ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି ବର୍ତ୍ତମାନ ରାଷ୍ଟ୍ରପତି। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପହଞ୍ଚିଛନ୍ତି ଏବଂ ରାଜ୍ୟପାଳ ଉପସ୍ଥିତ ଅଛନ୍ତି ସେଠାରେ। ଏହା ସହ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ଉପସ୍ଥିତ ରହିଛନ୍ତି। ଡକ୍ଟର ବି ଆର୍ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଇଏ ସିଧାସଳଖ ଚିତ୍ର। ଓଡ଼ିଶା ଗସ୍ତରେ ଅଛନ୍ତି ରାଷ୍ଟ୍ରପତି ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି। ଇଏ ଚିତ୍ର ରାଜଧାନୀ ଭୁବନେଶ୍ୱରରେ ଡକ୍ଟର ବି ଆର୍ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି ରାଷ୍ଟ୍ରପତି।
ହଁ, ଦେଖ, ରାଷ୍ଟ୍ରପତି ଯାଉଛନ୍ତି ଅଛନ୍ତି।
ଇଏ ଚିତ୍ର ବର୍ତ୍ତମାନ ଆପଣ ଦେଖୁଛନ୍ତି ଟିଭି ପରଦାରେ। ଓଡ଼ିଶା ଗସ୍ତରେ ବର୍ତ୍ତମାନ ଅଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ଏଜି ଛକରେ ଆଜି ସକାଳୁ ପହଞ୍ଚିଛନ୍ତି।
ହଁ, କାଇଁ ରାକେଶ ଭାଇ ଆସିଲ, ଟିକେ ଫ୍ରେମ୍ ଦେଲ।
ଭୁବନେଶ୍ୱର ଏଜି ଛକରେ ପହଞ୍ଚି ବି ଆର୍ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ରାଜ୍ୟପାଳ ମଧ୍ୟ ସେଠାରେ ଉପସ୍ଥିତ ରହିଛନ୍ତି। ଆଜି ଭୁବନେଶ୍ୱରରେ କାର୍ଯ୍ୟକ୍ରମ ସାରି ଜନ୍ମ ମାଟିକୁ ଯିବେ ରାଷ୍ଟ୍ରପତି ଏବଂ ପ୍ରଥମ ଥର ପାଇଁ ନିଜ ବାପଘର ଗାଁକୁ ଯିବେ।
ଭଏସ ବ୍ରେକ୍ ହଉଛି, ଭଏସ ବ୍ରେକ୍ ହଉଛି।
ତେଣୁ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବାକୁ ସ୍ଥାନୀୟ ବାସିନ୍ଦା ବେଶ ଉତ୍ସାହିତ ରହିଛନ୍ତି ଏବଂ ଆଜି ସକାଳୁ ଇଏ ଭୁବନେଶ୍ୱର ଏଜି ଛକର ଚିତ୍ର, ଯେଉଁଠି ମହାମହିମ ରାଷ୍ଟ୍ରପତି ପହଞ୍ଚିଛନ୍ତି।
ସେଥିରେ ଯାଉନି।